କୋରାପୁଟ ଜିଲ୍ଲା ଲମତାପୁଟରେ 51 ଲକ୍ଷରୁ ଅଧିକ ଟଙ୍କା ସହ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗତ ରାତିରେ ବିଏସ୍ଏଫ୍ 15th battalion ପକ୍ଷରୁ ଚେକିଂ ବେଳେ ଏହି ଟଙ୍କା ଓ ଗାଡ଼ି ଜବତ କରାଯାଇଛି। ଏହାସହ ଟଙ୍କା ନେଇ ଯାଉଥିବା ଦୁଇ ଜଣଙ୍କୁ ଅଟକ ରଖି ଥାନାରେ ଜିମା ଦିଆଯାଇଛି। ଜବତ ଟଙ୍କା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ଗଡରମୁଣ୍ଡା ଗାଁକୁ ଯାଉଥିଲା। ପୋଲିସ ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଲମତାପୁଟ ପ୍ରତିନିଧି ଜଗଜ୍ଜୀବନ କଚିମ। ଜଗଜ୍ଜୀବନ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତ ରବିବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଲମତାପୁଟ ବ୍ଲକ ସ୍ଥିତ 15 ନମ୍ବର ବିଏସ୍ଏଫ ପକ୍ଷରୁ ଲମତାପୁଟର 6 କିଲୋମିଟର ଦୂର କଟରି ମାଳିପୁଟ ନିକଟରେ ଗାଡି ମଟର ଯାଞ୍ଚ କରିଥିଲେ। ଠିକ ସେହି ସମୟରେ ଜୟପୁର ଅଞ୍ଚଳରୁ ଏକ ଦ୍ରୁତ ଗତିରେ ସ୍କାର୍ପିଓ ଗାଡିଟି ଆସିଥିଲା। ସ୍କାର୍ପିଓ ଗାଡିକୁ ବିଏସ୍ଏଫ ଯବାନ ମାନେ ଅଟକ ରଖିଥିଲେ ଏବଂ ଗାଡିକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସେମାନେ ଜାଣିପାରିଥିଲେ ଯେ ଗାଡିରେ ଟଙ୍କା ଭର୍ତ୍ତି ରହିଥିବା ଜାଣିପାରିଥିଲେ। ଏ ସମ୍ପର୍କ ନେଇକି ମାଛକୁଣ୍ଡ ପୋଲିସ ଷ୍ଟେସନକୁ ସେମାନେ ଖବର ଦେଇଥିଲେ। ଖବର ପାଇ ମାଛକୁଣ୍ଡ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସେ ଗାଡିକୁ ଜବତ କରିକି ବିଏସ୍ଏଫ କ୍ୟାମ୍ପକୁ ନେଇଥିଲେ। ବିଏସ୍ଏଫ କ୍ୟାମ୍ପରେ ମାଛକୁଣ୍ଡ ପୋଲିସ ଏବଂ ବିଏସ୍ଏଫ କ୍ୟାମ୍ପ ଯବାନମାନଙ୍କ ଉପସ୍ଥିତିରେ ସମସ୍ତ ଟଙ୍କାକୁ ଯାଞ୍ଚ କରାଯାଇଥିଲା ଏବଂ ସେ ଗାଡିରୁ 51,16,650 ଟଙ୍କା ସେମାନେ ଜବତ କରିଥିଲେ। ତା ସହିତ ଗାଡିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଯାଏ ଅଟକ ସେମାନଙ୍କୁ ରଖାଯାଇଛି। ତା ସହିତ ସେ ଅଟକ ବ୍ୟକ୍ତିମାନଙ୍କ ଠାରୁ ଦୁଇ ଚାରିଟି ମୋବାଇଲ ମଧ୍ୟ ଫୋନ ରଖାଯାଇଛି। ତେବେ ଗତକାଲି ବିଏସ୍ଏଫ ଯବାନ ମାନେ ମାଛକୁଣ୍ଡ ପୋଲିସ ଷ୍ଟେସନକୁ ଟଙ୍କା, ଗାଡି ଏବଂ ଚାରିଟି ମୋବାଇଲ ଏବଂ ଦୁଇ ଅଭିଯୁକ୍ତକୁ ସେମାନେ ହସ୍ତାନ୍ତର କରିଛନ୍ତି। ତ ଏଇ ସମସ୍ତ ଜବତ ଟଙ୍କା ଗୁଡାକ ନବରଙ୍ଗପୁର ଠାରୁ ଜୟପୁର ଦେଇକି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ମୁଚିମପୁଟ ଥାନା ଅନ୍ତର୍ଗତ
ଧନ୍ୟବାଦ ଜଗଜୀବନ କାଚିମ, ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।